ପ୍ରେସର କୁକର୍ରେ କ୍ଷୀରି କେମିତି କରାଯିବ, ସେଥିରେ ବହୁତ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ବହୁତ କମ୍ ସମୟରେ ବି ଏଇଟା ହେଇଯିବ। ପରଫେକ୍ଟ ଟାଇପ୍ର କ୍ଷୀରିଟା ଦିଶୁଛି ନା? ତ ଚାଲନ୍ତୁ, ଏ କ୍ଷୀରିଟା କେମିତି କରାହେଇଛି। ଗୋବିନ୍ଦ ଭୋଗ ଚାଉଳ, ଯେଉଁ ଛୋଟ ଛୋଟ ଚାଉଳ ଥାଏ, ସେଇଟା ନିଆଯିବ। 2 ମୁଠା ନିଆହେଲା। ଆକୁ ଭଲକି ଧୋଇ ସାରିକିରି ତାକୁ ରଖିଦେବେ, 15 ମିନିଟ୍ ରଖିଦେବେ, ହେଲେ କ୍ଷୀରିଟା ଶୀଘ୍ର ହେବ। 15 ମିନିଟ୍ ପରେ ପ୍ରେସର କୁକର୍ ଦେଇଦେବେ, ଗୋଟେ ଗ୍ଲାସ୍ ପାଣି ଦେଇଦେବେ, ଗୋଟେ ହୁଇସିଲ୍ ପରେ ଅଫ୍ କରିଦେବେ। ସେମିତି ଗ୍ୟାସ୍ରେ ଥିବ। ଏବେ ତାକୁ ରଙ୍ଗ କରିବା, କାରାମେଲ୍ କରିବା। ଚିନି 2 ଟେବୁଲ୍ ସ୍ପୁନ୍ ପକାଇକି ଟିକେ ପାଣି ପକାଇଦେବେ। ଗ୍ୟାସ୍ଟାକୁ ସାଙ୍ଗେ ସାଙ୍ଗେ ସିମ୍ କରିଦେବେ। ରଙ୍ଗ ଆସିଲା ପରେ ଟିକେ ପାଣି ପଡ଼ିବ, ମାନେ ଚିନିଟା ପୋଡ଼ିଗଲେ ପିତା ଲାଗିବ, ପୋଡ଼ିବନି ଯେମିତି ଦେଖିବେ। ଏବେ 1 ଲିଟର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ପକାଯିବ। କଲର୍ ବଢ଼ିଆ ଆସିଗଲାଣି ନା? ଏବେ ଚାଲନ୍ତୁ ଚାଉଳ ଦେଖିବା। ଏବେ ପୁରା ଟାଇପ୍ର ହେଇଯାଇଛି, ତଳେ ଲାଗିନି। ଯେହେତୁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ତାକୁ ଟିକେ ଭଲକି ଦଳିଦେବେ। ଦଳିଦେଲେ ବି ସେ ଖଣ୍ଡ ଖଣ୍ଡ ରହିବ, ପୁରା ମିଶିବନି। କ୍ଷୀର ଆଧିରେ ପଡ଼ିଗଲା ପ୍ରେସର କୁକର୍ରେ ଦେଇକି ତାକୁ ଭଲକି ସବୁଗୁଡ଼ା ମିଶାଇ ଦିଆହେବ। ବହୁତ କମ୍ ସମୟରେ କ୍ଷୀରିଟା ହେବ, କିନ୍ତୁ ଟିକେ ଗୋଟା ଗୋଟା ଅଛି। ଏବେ ଗ୍ୟାସ୍ରେ ବସାଇବା ସମୟରେ ସାଙ୍ଗେ ସାଙ୍ଗେ କ୍ଷୀର ପାଉଡ଼ର ପଡ଼ିବ। ଏଇଠି ମୁଁ ବଡ଼ ଟେବୁଲ୍ ସ୍ପୁନ୍ ଯେଉଁଟା ଭାତ ଖାଉ, ସେଥିରେ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର ପକାଇଲି। ମାନେ ବଢ଼ିଆ ହେବ, ବଢ଼ିଆ ବଢ଼ିଆ କ୍ଷୀରିଟା ହେବ। ନିହାତି କ୍ଷୀର ପାଉଡ଼ର ପକାଇବେ, ନହେଲେ ବହୁତ ସମୟ ମାରିଲେ ଭଲ ଲାଗେନି କ୍ଷୀରଟାରେ। କ୍ଷୀର ପାଉଡ଼ର ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ପକାଇଲା ପରେ ଟିକେ ବହଳିଆ ହେଇଗଲା, କିନ୍ତୁ ମୁଁ ଏଠି ଗ୍ୟାସ୍ରେ 10 ମିନିଟ୍ ବସେଇକି ଘାଣ୍ଟିବି। ଘାଣ୍ଟିଲା ପରେ ଯେତିକି ଭାତଟା ହେଇନି ସେ ହେଇଯିବ। ଏବେ ଶେଷରେ ଚିନି ପଡ଼ିବ। ଚିନିଟା ସବୁବେଳେ ଫାଷ୍ଟରୁ ପକାଇବେନି, ଟିକେ ପଛେ ପକାଇବେ ହେଇ ଆସିଲା ବେଳକୁ। ଲୁଣ ଟିକେ ପଡ଼ିଲା, ଗୁଜୁରାତି ଗୁଣ୍ଡ ପଡ଼ିଲା। ଚିନି ପକାଇକିରି ୟାକୁ ଭଲକି ମିଶାଇ ଦେବେ। ଚିନି ଟିକେ ପାଣି ବି ଫାଟିବ। ମିଶାଇ 5 ମିନିଟ୍କୁ ଘାଣ୍ଟିବେ। ତାପରେ ଲାଷ୍ଟରେ ଏଇଠି ମୁଁ ମାନେ ଆପଣଙ୍କ ପାଖରେ ଥିବ ପକାଇବେ କଣ୍ଡେନ୍ସ ମିଲ୍କ, ନହେଲେ ପକାଇବେନି। 1 ଟେବୁଲ୍ ସ୍ପୁନ୍ କଣ୍ଡେନ୍ସ ମିଲ୍କ ପକାଇଲି। ଏବେ ଟିକେ ଲାଷ୍ଟରେ ଘିଅରେ ପଘାରି ଦେବା। ଗୁଆ ଘିଅ ପଡ଼ିଲା, 2 ଟି ସ୍ପୁନ୍ ଗୁଆ ଘିଅ ପଡ଼ିକିରି, ମାନେ କାଜୁ ଏଥିରେ ମୁଠେରକୁ କାଜୁ ପଡ଼ିଲା। କାଜୁ ପକାଇଲେ ବଢ଼ିଆ ଲାଗିବ। କାଜୁ ପକାଇକି ଟିକେ କଲର୍ ଆସିବ। ହେଲା ପରେ ଯାଇକିରି କିସମିସ୍ ପକାଇବେ। କିସମିସଟା ଶୀଘ୍ର ହେଇଯାଏ। କିସମିସ୍ ପଡ଼ିଲା। କିସମିସ୍ ଯେତେବେଳେ ଫୁଲି ଆସିବ, ନଡ଼ିଆ ମୋ ପାଖରେ ଥିଲା କୋରା ନଡ଼ିଆ, ନଡ଼ିଆ ବି ପକାଇଲି। କାରଣ କ୍ଷୀରି କରିବା, ନଡ଼ିଆ ନ ପକାଇଲେ ଭଲ ଲାଗିବନି। ସେଥିପାଇଁ ନଡ଼ିଆ ଏଠି ପଡ଼ିଲା। 1/4 କପ୍ ନଡ଼ିଆ ପକାଇକିରି ସବୁଗୁଡ଼ାକ ଭଲକରି ଘିଅରେ ମିଶାଇ ଦେଲି। ଗୋଟେ କରେଇ ନେଇଥିଲେ ହେଇଥାନ୍ତା, ଛୋଟଟାରେ ଟିକେ ପଡ଼ିଯାଉଛି। ଏଇ ଟାଇପ୍ର ଏମିତି ହେଲା ପରେ ଆକୁ ନେଇ କ୍ଷୀରିରେ ପକାଇବେ। ସେଟା ଶେଷରେ ଏମିତି କରିବେ ଯେ ଖାଇଲା ସମୟରେ କାଜୁଟା ଆପଣଙ୍କ ପାଟିକୁ ଲାଗିବ, ବହୁତ ବଢ଼ିଆ ଲାଗିବ। କ୍ଷୀରିଟା ବି ପରଫେକ୍ଟ ହେଇଯାଇଛି। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ କମ୍ ସମୟରେ କ୍ଷୀରିଟା କରନ୍ତୁ, ବଢ଼ିଆ ଲାଗେ ଏ କ୍ଷୀରିଟା। ରଙ୍ଗ ଯେମିତି, ସ୍ୱାଦ ବି ସେମିତି କ୍ଷୀରିର।